ତ ପ୍ରଚଣ୍ଡ ଶବ୍ଦରେ ଥରିଲା ତିନି ଜିଲ୍ଲା, ଯାହା ଭଦ୍ରକ, ଯାଜପୁର ଆଉ କେଉଁଝର। ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା ଆଉ ଏ ତିନୋଟି ଜିଲ୍ଲା ଥରି ଉଠିଲା। ଇଏ ଖବର ବର୍ତ୍ତମାନ ସମୟରେ ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବି କରିଛି। ଆଉ ଲୋକମାନେ ସେହି ସମୟରେ ଯେଉଁ ତିନିଟି ଜିଲ୍ଲା ଯେତେବେଳେ ପ୍ରଚଣ୍ଡ ଶବ୍ଦରେ ଥରିଲା, ତ ଲୋକମାନେ ଘରୁ ବାହାରି ଆସିଥିଲେ। ବଡ଼ ବୋମା ଫାଟିଲା ଭଳି ପ୍ରଚଣ୍ଡ ଶବ୍ଦରେ ଏ ତିନୋଟି ଜିଲ୍ଲା ଥରି ଉଠିଲା। 100 କିଲୋମିଟର ଦୂରତା ପର୍ଯ୍ୟନ୍ତ ଏ ପ୍ରଚଣ୍ଡ ଶବ୍ଦ ଅନୁଭୂତ ହେଇଥିଲା। ତ କ'ଣ ଥିଲା ଏ ପ୍ରଚଣ୍ଡ ଶବ୍ଦ, ଯାହାକି ତିନିଟି ଜିଲ୍ଲାକୁ ପୁରାପୁରି କମ୍ପେଇ ଦେଇଥିଲା ବା ଥରେଇ ଦେଇଥିଲା? ଏବଂ କିଭଳି ଭାବରେ ଏ ଶବ୍ଦ ଥିଲା, ଯାହାକି 100 କିଲୋମିଟର ପର୍ଯ୍ୟନ୍ତ ଏହା ଲୋକମାନଙ୍କୁ ଶୁଭିଥିଲା? ତ ଲୋକମାନେ ଅଚାନକ ଡରି ଯାଇଥିଲେ ଆଉ ଭୟରେ ଘରୁ ବାହାରି ଆସିଥିଲେ। ତ କ'ଣ ଥିଲା, ଯେମିତିକି ଗୋଟେ ବଡ଼ ବୋମା ଫାଟିଲା ଭଳି ପ୍ରଚଣ୍ଡ ଶବ୍ଦ ହୋଇଥିଲା? ତ ଅଚାନକ ପୂର୍ବରୁ କେବେ ବି ଲୋକମାନେ ଏଭଳି ଗୋଟିଏ ଘଟଣାର ସାମ୍ନା କରିନଥିଲେ ବା ଗୋଟେ କ'ଣ ଏମିତି ହେଲା, ଯାହାକି 100 କିଲୋମିଟର ପର୍ଯ୍ୟନ୍ତ ଏ ଶବ୍ଦ ଶୁଣାଗଲା? ଆଉ ପ୍ରଚଣ୍ଡ ଶବ୍ଦରେ ତିନିଟି ଜିଲ୍ଲା ଯାହାକି ଥରି ଉଠିଛି। ଲୋକମାନେ ମଧ୍ୟ ଡରିକି ଘରୁ ବାହାରି ଆସିଥିଲେ। କାରଣ ଆପଣଙ୍କର ମନେ ଥିବ ଯେ ପୂର୍ବରୁ ଯେତେବେଳେ ନେପାଳରେ ଭୂମିକମ୍ପ ହୋଇଥିଲା, ତ ଭୂମିକମ୍ପ ସମୟରେ ଭୂମି ଥରି ଉଠେ ଏବଂ ଗୋଟେ ଶବ୍ଦ ସେତେବେଳେ ବି ଶୁଣିବାକୁ ମିଳିଥିଲା। କିନ୍ତୁ ଏସବୁ ଭିତରେ ଗୋଟେ ଏମିତି ଶବ୍ଦ କେବେ ହେଇନଥିଲା। ଅର୍ଥାତ୍ ଯଦି ଭୂମିକମ୍ପ ହେଇଥାନ୍ତା, ତାହେଲେ ହୁଏତ ଲୋକମାନେ ତାକୁ ଅନୁଭୂତ କରିପାରିଥାନ୍ତେ। କିନ୍ତୁ ଏଠି ଯେତେବେଳେ ଗୋଟେ ପ୍ରଚଣ୍ଡ ଶବ୍ଦ ହେଉଛି ଆଉ 100 କିଲୋମିଟର ଯାଏ ଶବ୍ଦ ଶୁଣାଉଛି, ତ ଏଥିରୁ ଚିନ୍ତା କରନ୍ତୁ ଯେ ଯେଉଁ ବି ବିସ୍ଫୋରଣ ହେଲା, ଗୋଟେ ବଡ଼ ବୋମା ଯେମିତି ବିସ୍ଫୋରଣ ହେଲେ ଶବ୍ଦ ଶୁଣାଯାଏ, ତ ଏମିତି କ'ଣ ବିସ୍ଫୋରଣ ହେଲା ଯାହାଦ୍ୱାରା ଇଏ ଶବ୍ଦ 100 କିଲୋମିଟର ବ୍ୟାପୀ ଶୁଣାଗଲା? ତ ନିଶ୍ଚିତ ଭାବରେ ଇଏ ଲୋକମାନେ ଡରିଯିବା ବି ସ୍ୱାଭାବିକ। ଆଉ ସେହି ସମୟରେ ଯେତେବେଳେ ଏମିତି ଗୋଟେ ଘଟଣା ହେଲା, ଡରିକି ଲୋକମାନେ ଘରୁ ବାହାରି ଆସିଲେ। ଯଦି 100 କିଲୋମିଟର ଦୂରତା ଯାଏ ପ୍ରଚଣ୍ଡ ଶବ୍ଦ ଶୁଣାଯାଉଛି ଏବଂ ଚିନ୍ତା କରନ୍ତୁ ଯେ ଇଏ ବିସ୍ଫୋରଣଟି କିଭଳି ହେଇପାରେ, କ'ଣ ହେଇପାରେ, ସେ ନେଇକି ବର୍ତ୍ତମାନ କିଛି ଗୋଟେ ତଥ୍ୟ ଆସିପାରୁନି। କିନ୍ତୁ କ'ଣ ଏଇ ବିସ୍ଫୋରଣ ଆଉ ଏମିତି କେଉଁ ବିସ୍ଫୋରଣ ହେଲେ ଗୋଟେ ଶବ୍ଦ 100 କିଲୋମିଟର ଯାଏ ଶୁଣିବାକୁ ମିଳେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ବି ଆସିବ। ଆଉ ଲୋକମାନେ ମଧ୍ୟ ଗୋଟେ ଭୟରେ ଅଛନ୍ତି, କାରଣ ସେଠି ଯେତେବେଳେ ଅଚାନକ ଗୋଟେ ଏମିତି ଶବ୍ଦ ହେଉଛି, ଲୋକମାନେ ବିକଳରେ ଘରୁ ବାହାରକୁ ଚାଲି ଆସିଲେ। ଭାବିଲେ ହୁଏତ ଭୂମିକମ୍ପ ହେଇଯାଇଛି କି। କିନ୍ତୁ ପରବର୍ତ୍ତୀ ସମୟରେ ଶୁଣିଲେ ବା ଜାଣିବାକୁ ପାଇଲେ ଯେ କେବଳ ସେମାନେ ନୁହନ୍ତି, ତିନୋଟି ଜିଲ୍ଲାର ଲୋକ 100 କିଲୋମିଟର ପର୍ଯ୍ୟନ୍ତ ଏହି ପ୍ରଚଣ୍ଡ ଶବ୍ଦ ଲୋକମାନେ ଶୁଣିଛନ୍ତି। ତ ଥରେଇ ଦେଲା ଭଳି ଏ ଶବ୍ଦ, ଯେମିତିକି ଗୋଟେ ବଡ଼ ବୋମା ବିସ୍ଫୋରଣ ହୁଏ। ତେବେ କ'ଣ ସେ ବିସ୍ଫୋରଣ ଥିଲା ଆଉ କିଭଳି ବିସ୍ଫୋରଣ ଥିଲା, ଯାହାର ଶବ୍ଦ 100 କିଲୋମିଟର ଯାଏଁ ଶୁଣିବାକୁ ମିଳିଥିଲା ବା ଲୋକମାନେ ତାକୁ ଶୁଣିପାରିଥିଲେ, ଅନୁଭବ ମଧ୍ୟ କରିପାରିଥିଲେ? ତ ବଡ଼ ବୋମା ଫାଟିଲା ଭଳି ଗୋଟେ ପ୍ରଚଣ୍ଡ ଶବ୍ଦ ଯାହା ଶୁଣିବାକୁ ମିଳିଥିଲା, ତ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ। ଏବେ ବି ଲୋକମାନେ ଭୟଭୀତ ଅଛନ୍ତି, କାରଣ ଯେଉଁ ଶବ୍ଦଟି ସେମାନେ ଶୁଣିଲେ, କାହିଁକି ସେ ଶବ୍ଦଟି ଆସିଲା, କେଉଁଠୁ ଆସିଲା, ତାକୁ ନେଇକି ଏବେ ବି ତାଙ୍କ ମନରେ ଭୟ ରହିଛି। କାରଣ ଏ ଭୟଟା ଆସିବା ବି ଗୋଟେ ସ୍ୱାଭାବିକ ଜିନିଷ। ଚିନ୍ତା କରନ୍ତୁ, ଯଦି ଆମେମାନେ ବି ସେ ଜାଗାରେ ଥାନ୍ତେ, ହୁଏତ ଏମିତି ଗୋଟେ ଶବ୍ଦ ଶୁଣିଲା ପରେ ଆମ ମଧ୍ୟରେ ବି ଗୋଟେ ଛନକ ପଶିଥାନ୍ତା, ଆମ ମଧ୍ୟରେ ବି ସେ ଭୟ ଥାନ୍ତା। ତ ନିଶ୍ଚିତ ରୂପରେ ଏହା ହେଉଛି ଗୋଟିଏ ସ୍ୱାଭାବିକ ଜିନିଷ ଆମେ କହିପାରିବା ଯେ କେମିତି ଗୋଟେ ଭୟ ରହିଥିଲା ଯେ କିଭଳି ଭାବରେ ଅଚାନକ ଗୋଟେ ବିସ୍ଫୋରଣ ହେଲା ଆଉ ଲୋକଙ୍କ ଭିତରେ ଇଏ ଛନକା ୟାକୁ ନେଇକି ଏବେ ମଧ୍ୟ ରହିଛି। ତ 100 କିଲୋମିଟର ଦୂରତା ଯାଏଁ ଲୋକମାନେ ଶୁଣିପାରିଥିଲେ ଏହି ପ୍ରଚଣ୍ଡ ଶବ୍ଦ। ଆଉ ଏ ପ୍ରଚଣ୍ଡ ଶବ୍ଦରେ ସମସ୍ତେ ଥରି ଉଠିଥିଲେ। କ'ଣ ଘଟୁଛି ବୋଲି ସେମାନେ ମଧ୍ୟ ଜାଣିପାରିନଥିଲେ। ଆଉ ପରବର୍ତ୍ତୀ ସମୟରେ ଯାହା ସେମାନେ ଦେଖିଥିଲେ ବା ଜାଣିବାକୁ ପାଇଥିଲେ କି ଯେ କିଛି ଗୋଟେ ବିସ୍ଫୋରଣ ହେଇଛି, କିନ୍ତୁ କେଉଁଠି ହେଇଛି, କ'ଣ ହେଇଛି, ଗୋଟେ ବଡ଼ ବୋମା ଫାଟିଲା ଭଳି ବିସ୍ଫୋରଣ ହେଇଛି। ତ ଏଠି ବି ଗୋଟେ ପ୍ରଶ୍ନ ଆସୁଛି ଯେ ଗୋଟେ ବଡ଼ ବୋମା ଫୁଟିଲେ କ'ଣ ତାର ଶବ୍ଦ 100 କିଲୋମିଟର ଯାଏ ଶୁଣାଯିବ କି? କାରଣ ଆମେ ପୂର୍ବରୁ ଗୋଟେ ପରମାଣୁ ବୋମା କଥା ଶୁଣିଛେ, ଯେତେବେଳେ ନାଗାସାକି ଆଉ ହିରୋସୀମାରେ ପଡ଼ିଥିଲା, ବହୁତ ବର୍ଷ ତଳର କଥା। ଆଉ ଯେତେବେଳେ ସେଟା ପଡ଼ିଥିଲା, ସେତେବେଳେ ହୁଏତ ଏମିତି ଗୋଟେ ପ୍ରଚଣ୍ଡ ଶବ୍ଦ ହେଇଥିଲା, ଯାହା ତଥ୍ୟ କହେ। କିନ୍ତୁ ଏମିତି ଗୋଟେ ବଡ଼ ବୋମା ବିସ୍ଫୋରଣ କ'ଣ ହେଲା ନା କିଛି ମାନେ କହିପାରିବା ଯେ ଗୋଟେ କ'ଣ କାରଣ ହେଇପାରେ ବା କିଛି ଗୋଟେ ଜିନିଷର କ'ଣ ବିସ୍ଫୋରଣ, ଯାହାକି ଲୋକମାନେ ତାର ପ୍ରଚଣ୍ଡ ଶବ୍ଦକୁ ଶୁଣିପାରିଲେ, 100 କିଲୋମିଟର ଯାଏଁ ଏହା ଶୁଣାଗଲା। ତ ଅନେକ ପ୍ରଶ୍ନ, ଅନେକ କୌତୁହଳ ବି ଲୋକଙ୍କ ଭିତରେ। ଲୋକମାନେ ଯେତିକି ଭୟଭୀତ, ତାଠୁ ଅଧିକ ସେମାନଙ୍କ ଭିତରେ ପ୍ରଶ୍ନ ରହୁଛି ଯେ କ'ଣ ଥିଲା ଏ ଶବ୍ଦ ଏବଂ କେଉଁଠୁ ଆସିଲା ବା କେଉଁ ଜାଗାରେ ଏ ଘଟଣା ଘଟିଲା, କ'ଣ ଏମିତି ଗୋଟେ ମାନେ ବିସ୍ଫୋରଣ ହେଲା ଯାହାଫଳରେ କି ଏ ଶବ୍ଦ ଏତେ ବାଟ ଯାଏଁ ଶୁଣିବାକୁ ମିଳିଲା। କ'ଣ ହେଇଥାଇପାରେ? କିଛି ମାନେ ବଡ଼ ବିସ୍ଫୋରଣ ହେଇଛି, କିଛି ପରୀକ୍ଷଣ କରାଯାଉଥିଲା କି? ଏମିତି ତମାମ ଜିନିଷ ସାମ୍ନାକୁ ଆସୁଛି, ଏମିତି ତମାମ ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଗୋଟେ ପ୍ରଚଣ୍ଡ ଶବ୍ଦରେ ଯେହେତୁ ତିନିଟି ଜିଲ୍ଲା ଥରି ଉଠିଛି, ଲୋକଙ୍କ ମଧ୍ୟରେ ବି ଭୟ ଆସିଛି, ଲୋକମାନେ ଭୟଭୀତ ମଧ୍ୟ ଅଛନ୍ତି। କିନ୍ତୁ ଏବେ ବି ବିସ୍ଫୋରଣର କାରଣ ଜଣାପଡ଼ି ପାରିନାହିଁ। କାହିଁକି ହେଲା ଏ ବିସ୍ଫୋରଣ, କେମିତି ହେଲା ଏ ବିସ୍ଫୋରଣ ଏବଂ କ'ଣ ମାନେ ବିସ୍ଫୋରଣ ହେଲା ଯାହାଫଳରେ କି ତାର ଶବ୍ଦ ଏତେ ଦୂର ଯାଏଁ ଶୁଣିବାକୁ ମିଳିଲା।